ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଦେଖିପାରୁଥିବେ, ମୁଁ ଏଠି ଆଳୁକୁ କିଛି କାଟିକି ଧୋଇ ନେଇଛି। ଆକୁ ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଳୁକୁ ପ୍ରଥମେ ସିଝେଇ ନେବା। ତା ପାଇଁ ଆମକୁ ଗୋଟେ ପ୍ରେସର୍ କୁକର୍ ଦରକାର। ଆଳୁକୁ ମୁଁ ଏଠି ପ୍ରେସର୍ କୁକର୍ରେ ନେଇଯାଇଛି। ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣି ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏବେ ବସେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗୋଟେ ହିଁ ସିଟି ଦେବା ଆକୁ, ନହେଲେ ଆଳୁ ଆମର ବେଶୀ ସିଝିଯିବ। ଚାଲନ୍ତୁ ଆ ପାଇଁ କିଛି ମସଲା ନେବା। ମସଲାରେ ଆମେ ନେଇଛେ ଏଠି ଅଳ୍ପ କିଛି ପିଆଜ କାଟିକି ଆଉ ଅଳ୍ପ କିଛି କଟା ଅଦା, ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛେ। ଆକୁ ସାଇଡ଼୍ରେ ରଖିବା। ଆ ପାଇଁ ଦରକାର ଆମକୁ ମେନ୍ ଦହି। ଏବେ ଦହିରେ ଆମେ କ'ଣ କରିବା ନା, ଦହିରେ ଆମେ ଏଥିରେ ସବୁ ମସଲାକୁ ଗୋଳେଇ ଦେବା। ଏବେ ଦହିରେ ଆମେ ଦେଇଦେବା ଏଥିରେ ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲଙ୍କା, ବଡ଼ ଚାମଚରେ ଚାମଚ ଲଙ୍କା ଦେଇଛେ, ଆଉ ଅଳ୍ପ କିଛି ଜିରା ପାଉଡ଼ର, ଆଉ ଅଳ୍ପ କିଛି ଧନିଆ ପାଉଡ଼ର। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ନୂଆ ଷ୍ଟାଇଲରେ ଆମେ ଆଳୁ ତରକାରୀକୁ ଆଜି ବନେଇବା। ଆକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଆଳୁ ଏଠି ଆମର ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଇଏ ଥଣ୍ଡା ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ଆମକୁ ଏଠି ଗୋଟେ କରେଇ ଦରକାର। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ସୋରିଷ ତେଲକୁ ଦେଇଦେବା। ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଜିରାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଜିରା ଦେଇଛି, ଗୋଟା ଜିରା। ଜିରା ଏଠି ଆମର ହେଇ ଆସିଲାଣି। ଏଥିରେ ରଖିଥିବା କାଟିକି ପିଆଜକୁ ଦେଇଦେବା। ଏବେ କାଟିକି ରଖିଥିବା କଟା ଅଦାକୁ ବି ଦେଇଦେବା। ସବୁକୁ ଭାଜି ନେବା। ବେଶୀ ଭାଜିବାନି, ହାଲକା ଭାଜିବା। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଦହିକୁ ଦେଇଦେବା। ଦହିକୁ ଏବେ ଆମେ ଚଲେଇ ଚାଲିବା। ଯେପର୍ଯ୍ୟନ୍ତ ଦହିରେ ଆମର ଗୋଟେ ଫୁଟଣ ନ ଆସିଛି, ସେପର୍ଯ୍ୟନ୍ତ ଦହିକୁ ଆମେ ଚଲେଇବା। ଯେ ପର୍ଯ୍ୟନ୍ତ ଆମର ପୁରା ଗ୍ରେଭି ଭଳି ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ ଚଲେଇବା ଏମିତି। ଦେଖିପାରୁଥିବେ, ଫୁଟିବା ଷ୍ଟାର୍ଟ ହେଇଗଲାଣି ଦହିରେ। ଦେଖିପାରୁଥିବେ, ଗ୍ରେଭି ଏଠି ଆମର ହେଇ ଆସିଲାଣି। ବାସ୍, ଆଉ ଅଳ୍ପ ସମୟ ଆକୁ ଏମିତି ଆମେ ଚଲେଇବା। ଦେଖିପାରୁଥିବେ, ଗ୍ରେଭି ଏଠି ଆମର ହେଇ ଆସିଲାଣି ଭଲସେ। ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଏବେ ଦେଇଦେବା। ଆକୁ ଭଲସେ କଷି ନେବା। ଆଳୁକୁ ଯେ ପର୍ଯ୍ୟନ୍ତ କଷିବା, ସେ ପର୍ଯ୍ୟନ୍ତ ମସଲା ସବୁ ଭିତରକୁ ନ ଯାଇଛି। ଏବେ ଆମର ଆଳୁ ଭଲସେ କଷି ହେଲାଣି। ଏବେ ଆମେ ଆ ଦେହରେ କିଛି ଅଳ୍ପ ଗରମ ପାଣିକୁ ଦେଇଦେବା। ଗରମ ପାଣିକୁ ଦେଇକି ଭଲସେ ମିଶାଇ ନେବା। ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା।
ଏବେ ଆମେ ଆ ଦେହରେ ଅଳ୍ପ କିଛି ଲୁଣ ଦେବା, ଯେହେତୁ ଆଳୁକୁ ସିଝେଇଲା ବେଳେ ଦେଇଥିଲେ। ଅଳ୍ପ କିଛି ଲୁଣ ଦେବା। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ଗ୍ରେଭି ପୁରା ରେଡ଼ି। ଏବେ ଆମେ ୟା ଦେହରେ ଅଳ୍ପ କିଛି ଗରମ ମସଲାକୁ ଦେଇଦେବା, ଅଳ୍ପ କିଛି ମେଥି ପତ୍ରକୁ ଦେଇଦେବା। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ଆମର ଆଳୁ ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯଦି ଏମିତି ଦେଖାଯାଉଛି, ତାହେଲେ ଖାଇଲେ କେମିତି ଟେଷ୍ଟ ଲାଗିବ। ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ଏବେ ଆମେ ଆକୁ ଗାର୍ନିସିଂ କରିଦେବା। ଏଥିରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ବି ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।